ଚାରିଟା ଟିମ୍ ଗଠନ ହେଇଥିଲା। ଆମର ସବୁ IIC ମାନେ SDPO, additional SP 4 ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ जो absconded ଥିଲା, ସେଟା କାଲି ତାକୁ ଧରା ହେଇଛି। ଆଜି ତାର ମେଡ଼ିକାଲ ଫର୍ମାଲିଟିଜ୍ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ।
ନିଅ ନିଅ ନିଅ,
କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ କରିକେ କେସ୍କୁ ରେଡ୍ ଫ୍ଲାଗ କେସ୍ କରାଯିବ।
ଆରେ ନିଅ।
20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District Legal Services Authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି ଯେଉଁ କମ୍ପେନସେସନ୍ ମିଳିବା କଥା ପୀଡ଼ିତାକୁ, ସେଇଟା ଆମେ ଇନସୋର କରିବୁ କି ସେ ପାଇବେ। और
କାଲି ସାର୍ କ'ଣ ଘଟଣା ଘଟିଲା, ଯେହେତୁ ଚାରିଟି ଟିମ୍ ରବିବାର ଠାରୁ ଲାଗି ଜନତା?
ସାର୍, କିଭଳି ଥିଲା ସିଏ? କୋଉ ସ୍ଥିତିରେ ଥିଲା? କାହାକୁ କୋଉ ଜାଗାରେ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଇଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନାହୁଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
ସାର୍, କେଉଁ ଜାଗାରୁ ଧରିଲେ?
ସାର୍, ମୋଡ ଅଫ ଅପରେସନ ସେଟା ପ୍ରକାଶ କରାଯାଇପାରିବନି, କିନ୍ତୁ କେଉଁ ପ୍ଲେସରୁ?
କେଉଁ ଜାଗାରୁ ଧରିଲେ? କେଉଁ ଜାଗାରୁ ଧରିଲେ ଏବଂ କିଭଳି ପରିସ୍ଥିତି ଥିଲା?
ସାର୍, ଟିମ୍ ପୁରୀ ବାହାରକୁ ମଧ୍ୟ ଯାଇଥିଲା କି ସାର୍, ଆପଣଙ୍କ ପୁରୀ ଭିତରେ?
ସେ ସାର୍ କେଉଁଠି ଥିଲା?
ସାର୍, ଯେହେତୁ ଜିଲ୍ଲାରେ ରହିଗଲା, କୋଉ ପରିସ୍ଥିତିରେ ଥିଲା?
ଆମର जो जो ଜାଗାରେ ରେଡ୍ ହେଇଛି, ଅଲରେଡ଼ି ପ୍ରିଣ୍ଟ ମିଡ଼ିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ରେଡ୍ ହେଇଛି because ତାର ଘର ସେଠି ଥିଲା। और जो जो ଇଣ୍ଟେଲିଜେନ୍ସ ଆମେ जो जो ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ କେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାର୍, ମହେଶ ନାଁରେ ଆଗରୁ କ'ଣ ମାମଲା ରହିଛି କି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
ଗୋଟେ କେସ୍ ବାହାରିଛି, ତାର ଫର୍ଦର CA verification ଚାଲିଛି। ଆଜ୍ ଅଫ୍ ନାଉ ଗୋଟେ କେସ୍ ଆମେ ନୋଟିସରେ ଆସିଛି।
ସେ କୋଉ ଥାନାରେ?
କିଛି ଟାଇମ୍ରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି।
ସାର୍, ପ୍ରିଲିମିନାରୀ ଇଣ୍ଟରୋଗେସନରେ ସେ କ'ଣ କହୁଛି ଯେ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, again this is a part of investigation. ଆମେ जो जो लीगल ପ୍ରୋସିଜର ଫଲୋ କରିବା କଥା, ସେଟା ଆମେ କରୁଛୁ। 20 ଡେଜ୍ରେ ଆମେ ଚାର୍ଜସିଟ୍ କରୁଛୁ। ତାର further details statement that can not be reveal.
Sir କେଉଁ
GP ଅଛି, ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ जो ଫର୍ଦର ଇନଭେଷ୍ଟିଗେସନ ଆସିବ, ଇନକ୍ୱାରି ପରେ जो ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ जो ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଚନ୍ଦନପୁରରେ ମଧ୍ୟ ଗୋଟେ ନିର୍ବାଚନୀ ହିଂସାକାଣ୍ଡ, ଜଣେ କ୍ୟାଣ୍ଡିଡେଟଙ୍କ ଭାଇକୁ ଗୁରୁତର ଭାବେ ହଣା ହେଇଥିଲା, ତାକୁ କଟକ ରେଫର କରାଯାଇଛି।
ଆମେ ଏକୁଟିଆ ଉକୁଟିଆ କେସ୍କୁ ଯିବା ନାହିଁ। ପୁଲିସର as a our motto is के କେମିତି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର କରାଇବା।
ସାର୍, ଏବେ
ତା ଉପରେ ଆମେ ପାଖାପାଖି 4000 ଆମର ଲୋକକୁ 107 ଧାରାରେ ଆମେ ବନ୍ଦିତ କଲୁଣି। ପାଖାପାଖି ମୋର୍ ଦେନ୍ 100 ଟୁ 110 ଧାରାରେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ କରାହେଇଛି और ପାଖାପାଖି 200 ଆମର ଏକ୍ସାଇଜ୍ କେସ୍ ହେଇଛି। ଆମର ୱାରେଣ୍ଟ ଡ୍ରାଇଭ୍ ପାଖାପାଖି 350 ହେଇଯାଇଛି। जो जो ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା କଥା, ସେଟା ଆମେ ସବୁ ଅଫିସର୍ସ ଆମର ରୁରାଲର ସେମାନେ କରୁଛନ୍ତି। ଦରକାର ପଡ଼ିଲା ତ ଏବେ ତର୍ଜମା ଚାଲିଛି, ଦରକାର ପଡ଼ିଲା ତାକୁ ରିମାଣ୍ଡରେ ଅଣାଯିବ।
ସାର୍, ଏଇ ଡ୍ରାଇଭରକୁ ରିମାଣ୍ଡରେ ଅଣାଯିବ?
ସାର୍, ଏବେ କାଶୀହରିପୁର ସରପଞ୍ଚ ପ୍ରାର୍ଥୀ।
ଦରକାର ପଡ଼ିଲା ତ ଆମେ ନିଶ୍ଚୟ ରିମାଣ୍ଡରେ ଆଣିବୁ।
ସାର୍, ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ? ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି?
ଏବେ it is early. First ଆମେ ଚାର୍ଜସିଟ୍କୁ ଫୋକସ୍ କରିବା। ଚାର୍ଜସିଟ୍ କଲା ପରେ ଆମେ ଯୋଗାଯୋଗ କରିବା ୱିଥ୍ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍, ତାପରେ ଡିସିଜନ୍ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।